ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ତାଙ୍କ ମାଇଁ ମାନେ ଚୁମକିର ମାଇଁ ଆସିବ ଆଉ ସେଇଠି ହୋଲି ଖେଳୁଥିବେ ସମସ୍ତେ। ଆଉ ସେଇଠିକି ଆସିକି ସମସ୍ତଙ୍କୁ ହୋଲି ଲଗାଏ ଆଉ କହେ, ଚୁମକି, ତୋତେ ମୋର ବହୁତ ମନେ ପଡ଼ୁଥିଲା ଆଉ ମୁଁ ସେଇଥିପାଇଁ ଏଠି ଚାଲି ଆସିଲି। ଆଉ ମୁଁ ଏବେ ତୋତେ ମୋ ସାଥିରେ ନେଇକି ଯିବି, କାରଣ ମୁଁ ଏକା ଆଉ ରହିପାରୁନି, ବହୁତ ଦୁଃଖରେ ଅଛି ମୁଁ। ଆଉ ସମସ୍ତଙ୍କୁ କହେ, ମୁଁ ମୋ ଚୁମକିକୁ ନେବା ପାଇଁ ଆସିଛି ଆଉ ମୋ ଚୁମକିକୁ ମୋ ସହିତ ଯିବା ପାଇଁ ଦିଅନ୍ତୁ। ଏପଟେ ସତରେ କ'ଣ ଚୁମକିକୁ ନେଇଯିବ କି ତାଙ୍କ ମାଇଁ? ଆଉ ରାମ କ'ଣ ତାଙ୍କୁ ଅଟକେଇ ପାରିବ କି? ଆଉ ସବୁ ମାନେ ଚୁମକିର ସବୁ ସତ କଥା କ'ଣ ସତରେ ରାମ କହିପାରିବ କି? ନିଶା ଆଉ ତାଙ୍କ ମା ମାଧବୀ ଧୀରେ ଧୀରେ ଚିକିକୁ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ସମସ୍ତଙ୍କ ସାମ୍ନାରେ ରାମ ଚିକିଙ୍କ ମଥାରେ ସିନ୍ଦୁର ଲଗାଇଲେ ଏବଂ ହୋଲି ଲଗାଇଲେ, ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ନିଶା ଜାଣିଛି ଯେ ଚିକି ନୁହେଁ, ଏ ହେଉଛି ଚୁମକି। ଆଉ ଯଦି ଏ ଚୁମକି, ତାହେଲେ ତା ମଥାରେ କେବେ ବି ସିନ୍ଦୁର ଲଗାଇ ନଥାନ୍ତା। ଆଉ ତାଙ୍କ ମା ମାଧବୀ କହୁଛି, ଏ ଚିକି ନୁହେଁ, ଏ ସତରେ ଚୁମକି ନୁହେଁ, ଏ ସତରେ ଚିକି। ନିଶା କହେ, ସେମିତି କିଛି ବି ହେବନି ଶାଶୁମା, ତମେ ଜମାରୁ ଚିନ୍ତା କରନି। ଏମାନେ ସମସ୍ତେ ସମସ୍ତଙ୍କ ସାମ୍ନାରେ ନାଟକ କରୁଛନ୍ତି, ସେମିତି ଜମାରୁ କିଛି ବି ହେବନି ତମେ ଯାହା ଭାବୁଛ। ଇଏ ରାମ ଦେଖେଇବା ପାଇଁ ଏମିତି ସବୁ କରୁଛି। ଦେଖିବା କେତେ ସମୟ ମୋ ସାମ୍ନାରେ ଏମିତି ନାଟକ କରିବ। ଆଉ ଆଜି ତ ମୁଁ ସମସ୍ତଙ୍କ ସାମ୍ନାରେ ସତ ଆଣିକି ହିଁ ରହିବି। ପଟେ ରାତିରେ ଚିକି ସ୍ୱପ୍ନରେ ରୁହିକୁ ଆଜି ମାରିଦେବା ପାଇଁ ଚେଷ୍ଟା କରୁଥାଏ ଆଉ କହେ, କହିଥିଲି ନା ମୋ ପରିବାରକୁ ଦୂରରେ ରଖିବା ପାଇଁ, ମୋ ପରିବାରଠୁ ଦୂରେଇ ରୁହ। ମୋ ପରିବାରକୁ ଯଦି କ୍ଷତି କରିବା ପାଇଁ ଚାହୁଁନା, ତାହେଲେ ମୁଁ ତୋତେ ମାରିଦେବି, ତୋତେ ମୁଁ ଜୀବନ୍ତା ମାରିଦେବି। ତୁ କ'ଣ ଭାବୁଛୁ? ଥରେ ତୁ ବଞ୍ଚି ଯାଇଛୁ, କିନ୍ତୁ ଆଉ ଥରେ ତୁ ବଞ୍ଚି ପାରିବୁ ନାହିଁ। ଆଉ ତୁ କ'ଣ କରିବୁ ବୋଲି ଭାବିଛୁ? ତୋର ସାହସ କେମିତି ହେଲା ମୋ ପରିବାରକୁ ପୁଣି ଥରେ ଫେରି ଆସିବା ପାଇଁ? ଆଉ ଯେତେବେଳୁ ସ୍ୱପ୍ନରୁ ଉଠିଯାଏ, କହେ, ମୁଁ ଏ ସ୍ୱପ୍ନ କାହିଁକି ଦେଖିଲି? କ'ଣ ପାଇଁ? ଏ ସ୍ୱପ୍ନ ସହିତ ମୋର କ'ଣ ସମ୍ପର୍କ ଅଛି? ଆଉ ଏପଟେ ଏମିତି କହିକି ସକାଳ ହେଇଯାଏ। ସକାଳେ ସମସ୍ତେ ରେଡ଼ି ହେଇକି ଚାଲି ଆସନ୍ତି ଆଉ ଦେଖନ୍ତି ସମସ୍ତେ ଆଜି ହୋଲି ଖେଳିବେ। ପରିବାରରେ ସମସ୍ତ ଲୋକ ଖୁସିରେ ହୋଲି ମନାଉଥାନ୍ତି। ଆଉ ଏପଟେ ନିଶା ଆଉ ତାଙ୍କ ଶାଶୁ ମା ଦୁଇ ଜଣ ଆସିକି ଦେଖନ୍ତି ଆଉ କୁହନ୍ତି, ଏମାନେ ଏମିତି ଖୁସି ଅଛନ୍ତି ଯେମିତି ତାଙ୍କର କିଛି ଲଟେରୀ ଲାଗିଯାଇଛି। ଦେଖୁଛି ତ ଅବସ୍ଥା ଖରାପ ହେଇଛି, ତାପରେ ବି ଏମାନଙ୍କର କିଛି ଫରକ ପଡ଼ୁନି, ସମସ୍ତେ ହସି ହସିକି ହୋଲି ଖେଳୁଛନ୍ତି। ଆଉ ସମସ୍ତଙ୍କୁ ଆସିକି ହୋଲି ଲଗାଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେଇଠି ଚିକି କହେ, ତୁ କ'ଣ ଭୁଲି ଯାଇଛୁ, ସମସ୍ତଙ୍କ ପାଦରେ ହୋଲି ଲଗାଯାଏ ବଡ଼ମାନଙ୍କର, ଆଉ ତୁ କ'ଣ ଆସିକି ଏମିତି ଗାଲରେ ହୋଲି ଲଗେଇ ଦେଉଛୁ? ତୁ ବୋଧେ ସଂସ୍କାର ଶିଖିଛୁ। ଆରେ ତୁ ଏମିତି ସଂସ୍କାର ଜାଣିବୁ କେମିତି? ତୁ ତ ଖାଲି ଧୋକା ଦେଇବା, ମିଛ କହିବା ତୁ ଜାଣିଛୁ ନା? କହେ, ଲକି ଭାଉଜ ଠିକ୍ କହୁଛନ୍ତି, ତମେ ସମସ୍ତଙ୍କ ପାଦରେ ହୋଲି ଲଗେଇ ଦିଅ, କାରଣ ବଡ଼ମାନଙ୍କ ପାଖରେ ହୋଲି ପାଦରେ ଲଗାଯାଏ, ମୁହଁରେ ନୁହେଁ। ଏମିତି କହିସାରିଲା ପରେ ନିଶା କହେ, ୱାଟ୍, ମୁଁ କ'ଣ ପାଦ ଛୁଇଁବି? ଆଉ ବାଧ୍ୟ ହୋଇକି ସମସ୍ତଙ୍କ ପାଦରେ ହୋଲି ଲଗାଏ ଆଉ କହେ, କ'ଣ ଦିନ ଦେଖିବାକୁ ମୋତେ ପଡ଼ୁଛି କେଜାଣି ଏ ହୋଲି ପାଇଁ। ତୁ କିଛି କଥା ନୁହେଁ, ଆଜି ଦିନଟା ମୁଁ ଛୁଇଁ ଦିଏ ଆଉ ଏମାନଙ୍କୁ ଘରୁ ବାହାର କରିଦେବି। ତାଙ୍କ ପାଦ ଛୁଆଁ କରୁଛନ୍ତି। ରାମ ପ୍ରଭୁ ରାମଚନ୍ଦ୍ର ନା ଏକ ପତ୍ନୀରେ ହିଁ ବିଶ୍ୱାସ କରେ, ଏବେ ହିଁ ତାର ଧର୍ମ ଆଉ ତା ଅସ୍ତିତ୍ୱକୁ ଭାଙ୍ଗିଦେବି।